ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ, ଭାଇ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଭଳି ସବୁ ଯୋଜନା ବିଷୟରେ ଆପଣମାନେ ଭିଡ଼ିଓ କରିଗଲେ, ୟୁଟ୍ୟୁବ୍ ବିଷୟରେ ଆମକୁ କିଛି ଶିଖେଇଲେ ନାହିଁ, ଆମେ ୟୁଟ୍ୟୁବ୍ ବିଷୟରେ କିଛି ଜାଣିପାରୁନୁ। ତ ୟୁଟ୍ୟୁବ୍ରେ ଫାଇନାଲ୍ ଫ୍ରେଣ୍ଡସ୍ ମାନେ ଏବେ ଗୋଟେ ନୂଆ ଅପଡ଼େଟ୍ଟି ଆସିଛି। ସେ ଅପଡ଼େଟ୍ଟି ମନିଟାଇଜେସନ୍ ପଲିସିକୁ ନେଇକରି ଗୋଟେ ଅପଡ଼େଟ୍ ଅଛି, ଯାହାଫଳରେ ଆପଣମାନେ ୟୁଟ୍ୟୁବ୍ରେ ଯେଉଁ କାମ କରୁଛନ୍ତି, ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ଏବଂ 90 ଦିନ ଭିତରେ ଆପଣଙ୍କର ଯଦି 10 ମିଲିୟନ୍ ଭ୍ୟୁଜ୍ ଏବଂ 1000 ସବସ୍କ୍ରାଇବର ହେଇଯାଉଛି, ତାହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା ପରେ ଆପଣଙ୍କୁ ପଇସା ମିଳିଯାଉଛି। ଏଇ ଯେଉଁ ପଇସା ମିଳିବା ପ୍ରୋସେସ୍କୁ ନେଇକରି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ଟି ଆପଣମାନେ ଜାଣିବା ନିହାତି ଭାବରେ ଆବଶ୍ୟକ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ ଦିନକୁ ଦିନ ୟୁଟ୍ୟୁବରେ ନୂଆ ନୂଆ ଅପଡ଼େଟ୍ ଆସୁଛି, କିଛି ଭଲ ଆସୁଛି, କିଛି ଖରାପ ଆସୁଛି। ଏଇ ଯେଉଁ ଅପଡ଼େଟ୍ ଆସୁଛି ହୁଏତ କାହା ପାଇଁ ଖରାପ ହେଇପାରେ, ହୁଏତ କାହା ପାଇଁ ଭଲ ହେଇପାରେ। ତ ଫ୍ରେଣ୍ଡସ୍ ମାନେ ଭଲ ଯେତିକି ଖରାପ ସେତିକି ରହିଥାଏ, ସମାନ ଭାବରେ ରଖାଯାଇଥାଏ। କାରଣ ୟୁଟ୍ୟୁବ୍ର ଯେଉଁ ଗାଇଡ଼ଲାଇନ୍ ରହୁଛି, ୟୁଟ୍ୟୁବ୍ର ଯେଉଁ ନିୟମାବଳୀ ରହୁଛି, ସେମାନଙ୍କୁ ମାନିବା ଆମ ପାଇଁକି ନିହାତି ଭାବରେ ଆବଶ୍ୟକ। ଯେହେତୁ ଆମେ ଗୋଟେ ଭିଡ଼ିଓ କ୍ରିଏଟର୍, ଆମେ ଭିଡ଼ିଓ କରିଥାଉ, ଆପଣମାନଙ୍କୁ ଶିଖେଇଥାଉ, ଯାହାଫଳରେ ଆପଣ କିଛି ଦେଖିଲେ ଆପଣମାନେ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ ଆପଣମାନେ ନିହାତି ଭାବରେ ଜାଣିଯିବେ ପ୍ରଥମେ କ'ଣ ଥିଲା, ଯେତେବେଳେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ହେଉଥିଲା, ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରୁଥିଲେ। ତ ଏବେ କିଛି ଦିନ ପରେ କ'ଣ ହେଲା, ଯେତେବେଳେ ଆପଣଙ୍କ ଚ୍ୟାନେଲରେ 10 ମିଲିୟନ୍ ଭ୍ୟୁଜ୍ ଏବଂ 1000 ସବସ୍କ୍ରାଇବର ହେଉଛି, ଯେଉଁ ସର୍ଟ ଭିଡ଼ିଓ, ସେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଯଦି ଚ୍ୟାନେଲ୍ ମନିଟାଇଜେସନ୍ କରିପାରିବେ, ଆପ୍ଲାଏ କରୁଥିଲେ, ମାନେ 90 ଦିନ ଭିତରେ 10 ମିଲିୟନ୍ ଭ୍ୟୁ ଏବଂ 1000 ସବସ୍କ୍ରାଇବର ହେଲା ପରେ ଆପଣଙ୍କ ଚ୍ୟାନେଲ୍ ସର୍ଟ ଭିଡ଼ିଓ ମଧ୍ୟ ମନିଟାଇଜେସନ୍ ହେଉଥିଲା। ତେବେ ଦୁଇଟି କ୍ରିଏଟର ହେଲା, ଗୋଟେ ଲଙ୍ଗ୍ ଭିଡ଼ିଓ ପାଇଁ, ଗୋଟେ ସର୍ଟ ଭିଡ଼ିଓ ପାଇଁ ହେଇ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ମାନେ ଯଦି ଆପଣମାନେ ବାଇଚାନ୍ସ ମନିଟାଇଜେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ଭୁଲ ଭଟକା ସହିତ ଆପଣଙ୍କର କୌଣସି ଭୁଲ ହେଇଗଲା ମନିଟାଇଜେସନ୍ ହେଲା ପରେ, ଯେହେତୁ ପ୍ରୋସେସିଂ ହେଉଛି 2-3 ଦିନ ପରେ ପ୍ରୋସେସିଂ ହେଲା ପରେ ଆପଣଙ୍କର ସପୋଜ ମନିଟାଇଜେସନ୍ ହେଲା ନାହିଁ, ରିଜେକ୍ଟ ହେଇଗଲା, ରିଜେକ୍ଟ ହେଇକରି ରିଭ୍ୟୁ କଣ୍ଟେଣ୍ଟ ଆସିଗଲା। ଏବେ ଆପଣ ମନରେ ପ୍ରଶ୍ନ ଆସୁଥିବ, ଭାଇ ରିଭ୍ୟୁ କଣ୍ଟେଣ୍ଟ କ'ଣ ହେଲା, ରିଭ୍ୟୁ କଣ୍ଟେଣ୍ଟ କ'ଣ ହେଲା? ତ ଫ୍ରେଣ୍ଡସ୍ ମାନେ ମୁଁ ମଧ୍ୟ ରିଭ୍ୟୁ କଣ୍ଟେଣ୍ଟରେ ଫସି ଯାଇଥିଲି। ମୋର ଗୋଟେ ଚ୍ୟାନେଲ୍ ଥିଲା ମିଷ୍ଟର ଶିବ SK, ଯେଉଁଟାକି ଏବେ ବର୍ତ୍ତମାନ ସେଇ ଚ୍ୟାନେଲ୍ ନାଁ ମୁଁ ଚେଞ୍ଜ କରିଦେଇଛି। ଏବେ ବର୍ତ୍ତମାନ ସେ ଚ୍ୟାନେଲ୍ ଅଛି YS ସନ୍ତୋଷ ଟେକ୍। ହିନ୍ଦୀରେ ମୁଁ ଟେକ୍ ଭିଡ଼ିଓ କରୁଛି। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ସେଇ ଚ୍ୟାନେଲକୁ, ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ତଳେ ଲିଙ୍କ୍ ମଧ୍ୟ ଅଛି, ନଚେତ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ YS ସନ୍ତୋଷ ଟେକ୍ ଚ୍ୟାନେଲକୁ। ସେଇ ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ମାନେ ଅସୁବିଧା ହେଇଥିଲା ଏବଂ ଅପଡ଼େଟ୍ ଏବଂ ମୋ ଚ୍ୟାନେଲର ସେଇ ଯେଉଁ ରିଏଲରେ ଯେଉଁ ଘଟିଥିବା ଘଟଣା ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିବି। ତ ଭିଡ଼ିଓଟି ଦେଖିବେ, ଅଧାରୁ ଯଦି କାଟିକିରି ପଳେଇବେ ଆପଣମାନେ କିଛି ବୁଝିପାରିବେନି, ଆଉ କ'ଣ ଅପଡ଼େଟ୍ ଆସିଲା ଜାଣିପାରିବେନି। ହୁଏତ ଆପଣମାନେ ଅନ୍ୟ ଭିଡ଼ିଓ ଦେଖି ଜାଣିପାରିବେ, କିନ୍ତୁ ମୋ ରିଏଲ୍ ଲାଇଫ୍ରେ ଯେଉଁ ଘଟିଥିଲା ଘଟଣା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଆପଣମାନେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଏଇଭଳି ମଧ୍ୟ ୟୁଟ୍ୟୁବରେ ହୁଏ। ତ ସେଥିପାଇଁ ଭିଡ଼ିଓଟି ଦେଖିବା ପାଇଁ, ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ କ'ଣ ହେଇଥିଲା, ମୁଁ ଯେତେବେଳେ ମିଷ୍ଟର ଶିବ SKରେ ମୋ ଚ୍ୟାନେଲ୍ ଯେତେବେଳେ ଥିଲା, ସେଇ ଚ୍ୟାନେଲ୍ରେ ମୁଁ କ'ଣ କରୁଥିଲି, ମୁଁ ଅନ୍ୟ ଭିଡ଼ିଓ ଆଣିକିରି ଅପଲୋଡ଼ କରୁଥିଲି। ଯେଉଁ ଗୀତ ଆସିଲା, ସେ ଯେକୌଣସି ନୂଆ ନୂଆ ଗୀତ ଆସିଲା ଓଡ଼ିଆରେ, ମୁଁ ସେ ଗୀତ ଆଣିକିରି ଅପଲୋଡ଼ କରୁଥିଲି। ମୋର ଭଏସ୍ କିଛି ନଥିଲା, ମୋର ଫେସ୍ ଭ୍ୟାଲୁ କିଛି ନଥିଲା, ମୁଁ ଅନ୍ୟ ଭିଡ଼ିଓ ଅପଲୋଡ଼ କରୁଥିଲି, ଟାଇଟଲ୍ ଲେଖିକିରି ଡାଇରେକ୍ଟ ଅପଲୋଡ଼ କରି। ସେ ଭିଡ଼ିଓ କ'ଣ ହେଲା, ସଡନ୍ଲି ଭ୍ୟୁସ୍ ଆସୁଥିଲା। ଭ୍ୟୁସ୍ ଆସିବା ଚକ୍କରରେ ମୋର ସବସ୍କ୍ରାଇବ୍ ମଧ୍ୟ ବଢ଼ିଯାଇଥିଲା। ସବସ୍କ୍ରାଇବ୍ ବଢ଼ିଗଲା ପରେ ମୁଁ ଭାବିଲି ହଁ ଏଇ ଚ୍ୟାନେଲକୁ ଯେହେତୁ ଭ୍ୟୁସ୍ ଆସୁନି, କାରଣ ଏତେ ସବୁ ଜଣା ନଥିଲା ଫ୍ରେଣ୍ଡସ୍। ଧୀରେ ଧୀରେ କିଛି ଦିନ କାମ କରିସାରିଲା ପରେ ୟୁଟ୍ୟୁବରେ ମୁଁ ଜାଣିପାରିଲି ଯେ ଏମିତି ଏମିତି ପଲିସି ମଧ୍ୟ ଅଛି, ରିଭ୍ୟୁ କଣ୍ଟେଣ୍ଟ ମଧ୍ୟ ଅଛି, ଯାହାଫଳରେ ଚ୍ୟାନେଲ୍ ମନିଟାଇଜେସନ୍ ହେଇନଥାଏ। ତ ବୁଝିପାରିଲେ ନା ଫ୍ରେଣ୍ଡସ୍ ମାନେ, ଭଲ ଭାବରେ ଶୁଣନ୍ତୁ। ତାପରେ ଯେତେବେଳେ ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଲା ନାହିଁ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। 2-3 ଦିନରେ ଏଭଳି ରିଭ୍ୟୁ କଣ୍ଟେଣ୍ଟ ଗଲା, ଫାଷ୍ଟ ସେ ଷ୍ଟେପ୍ ହେଇଗଲା, ସେକେଣ୍ଡ ଷ୍ଟେପ୍ ରିଭ୍ୟୁ କଣ୍ଟେଣ୍ଟ ଆସିଲା ହାରି। ଯେ ରିଭ୍ୟୁ କଣ୍ଟେଣ୍ଟ ଆସିଲା ପରେ ମୋତେ 30 ଦିନ ପାଇଁ ସମୟ ଦିଆଗଲା ଯେ 30 ଦିନ ଭିତରେ ଆପଣଙ୍କର ଯେଉଁ ୱାଚ୍ ଟାଇମ୍ କଟିଯାଇଛି ତାହାର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍ ମାନେ କୁହନ୍ତୁ, ଯାହା ବର୍ଷରେ ହେଉନି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ, ଏଇ କୌଣସି ୟୁଟ୍ୟୁବ୍ର ମଧ୍ୟ ଆପଣମାନଙ୍କୁ କହିନଥିବେ ଯେ ଯେଉଁ 30 ଦିନ ସମୟ ଦିଆଯାଉଛି ଯେ 4000 ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମଧ୍ୟ ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ ରହୁଛି, ଆଗେ କ'ଣ ଥିଲା, ସର୍ଟର ଏମିତି କିଛି ପ୍ଲାଟଫର୍ମ ନଥିଲା ନା, ସର୍ଟ ପାଇଁ ମନିଟାଇଜେସନ୍ କରା, ସର୍ଟ ପାଇଁ ଯେଉଁ 10 ମିଲିୟନ୍ ଭ୍ୟୁ ଥିଲା ଏମିତି ଆଗେ ନଥିଲା। ଆଗେ କ'ଣ ଥିଲା, ଲଙ୍ଗ୍ ଭିଡ଼ିଓ, ସର୍ଟ ହଉ ଲଙ୍ଗ୍ ହଉ ଦୁଇଟା ମିକ୍ସ କରିକି ଆପଣମାନଙ୍କର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଏବଂ 1000 ସବସ୍କ୍ରାଇବ୍ ହେଲେ ମନିଟାଇଜେସନ୍ ଆପ୍ଲାଏ କରିପାରୁଥିଲେ। ତ ଫ୍ରେଣ୍ଡସ୍ ମାନେ ମୋର କ'ଣ ହେଇଥିଲା, ଯେତେବେଳେ ରିଭ୍ୟୁ କଣ୍ଟେଣ୍ଟ ଆସିଥିଲା ଏବଂ ରିଭ୍ୟୁ କଣ୍ଟେଣ୍ଟ ଆସିଲା ପରେ ମୁଁ ଯେହେତୁ ଅନ୍ୟ କୌଣସି ଭିଡ଼ିଓ କରିଥିଲି, ମୋର କୌଣସି ଭିଡ଼ିଓ ନଥିଲା, ଯେଉଁ ଥିବା 10ଟି 12ଟି ଭିଡ଼ିଓ ଥିଲା, ଅନ୍ୟ ସମସ୍ତଙ୍କର ଭିଡ଼ିଓ ଥିଲା, ଗୀତ, ଆଲବମ୍, ଭଜନ, ଯାହା ଯେମିତି ମିକ୍ସ କରିକି ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିଦେଉଥିଲି। ତ ଫ୍ରେଣ୍ଡ, ସେ ଯେତେବେଳେ ଏଭଳି ଅସୁବିଧା ହେଲା, ଅସୁବିଧା ହେଲା ପରେ ରିଭ୍ୟୁ କଣ୍ଟେଣ୍ଟ ମୋ ଚ୍ୟାନେଲକୁ ଆସିଲା, ମନିଟାଇଜେସନ୍ ଆପ୍ଲାଏ ହେଲା ପରେ ତାପରେ ମୁଁ କ'ଣ କଲି, ରିଭ୍ୟୁ କଣ୍ଟେଣ୍ଟ ଆସିଲା ପରେ ମୋତେ 30 ଦିନ ସମୟ ଯାଇଥିଲା। ସେ 30 ଦିନ ଭିତରେ ଆପଣଙ୍କର ଯେଉଁ ୱାଚ୍ ଟାଇମ୍ କଟିଛି, ତାହା କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ ଆଉ ଥରେ ଆପ୍ଲାଏ କରିପାରିବେ, ଆପଣ ଆପ୍ଲାଏ କରିପାରିବେ, ଏଭଳି ମେସେଜ୍ ଗୋଟେ ଥିଲା। ମଧ୍ୟ ସ୍କ୍ରିନସଟ୍ ଫଟୋ ମଧ୍ୟ ଆପଣମାନେ ଦେଖିଦିଏ, ଆପଣମାନେ ଯାଇକି ଦେଖିପାରିବେ, ଦେଖିପାରୁଥିବେ, ଫଟୋ ମଧ୍ୟ ଶୋ ହେଉଛି। ତ ଏଭଳି ଆସିଲା ପରେ ମୁଁ ଯେହେତୁ ବର୍ଷ ବର୍ଷ ସମୟ ଲାଗୁଛି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ, ହୋଇପାରୁନି। କିନ୍ତୁ ଏଠି କ'ଣ କୁହାଯାଉଛି, 30 ଦିନରେ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ଚ୍ୟାନେଲ୍ ହୁଏତ ମନିଟାଇଜେସନ୍ ହେଇପାରେ, ନଚେତ୍ ନ ହେଇପାରେ। ତାପରେ ମୁଁ ଫ୍ରେଣ୍ଡସ୍ ମାନେ ମୋର ଯେତେକ ୟୁଟ୍ୟୁବର ମାନେ ଚିହ୍ନା ପରିଚୟ ଥିଲେ, ମୁଁ ସମସ୍ତଙ୍କୁ ଫୋନ୍ ଲଗେଇଲି, ଭାଇ ଏମିତି ଅସୁବିଧା ହେଇଗଲା, କ'ଣ କରି? ତାପରେ ସେମାନେ ମୋତେ କହିଲେ, ଭାଇ ତୁ ଅନ୍ୟ ଭିଡ଼ିଓ ଅପଲୋଡ଼ କରୁଥିଲୁ, ସେଥିପାଇଁ ଏମିତି ହେଲା, ତୁ ନିଜର ଭିଡ଼ିଓ କରୁନୁ କାହିଁକି? ଯଦି ତୁ ନିଜର ଭିଡ଼ିଓ କରିଥାନ୍ତୁ, ଆଜି ତ ଏଭଳି ଭାବରେ ପରିସ୍ଥିତି ହେଇନଥାନ୍ତା। ତ ବୁଝିପାରିଲେନି ସେମାନେ? ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୁଁ କହି ରଖୁଛି ଯେ ଯଦି ଆପଣମାନେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ସମୟ ହେଉନି କିଛି କଥା ନାହିଁ, ସପ୍ତାହକୁ 2 3ଟା ଭିଡ଼ିଓ ଅପଲୋଡ଼ କରନ୍ତୁ, ଭଲ ଭାବରେ ବନାନ୍ତୁ, ଭଲ ଭାବରେ ଏଡ଼ିଟିଂ କରନ୍ତୁ, ଭିଡ଼ିଓ ଅପଲୋଡ଼ କରନ୍ତୁ। କିନ୍ତୁ ଆପଣମାନେ ଚେଷ୍ଟା କରିବେ ନିଜର ଭିଡ଼ିଓ ତିଆରି କରିବା ପାଇଁ। ଅନ୍ୟ କୌଣସି ଯଦି ଭିଡ଼ିଓ ଆଣିକିରି ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତାହେଲେ ସେ ଭିଡ଼ିଓ ରିଭ୍ୟୁ କଣ୍ଟେଣ୍ଟ ଆସିବ, ମନିଟାଇଜେସନ୍ ହେଲା ପରେ ସେଠି ଗୋଟେ ଟଙ୍କାଟେ ମିଳିବନି, ପୁଣି ଚ୍ୟାନେଲ୍ ମଧ୍ୟ ପୁରା ଡିଲିଟ୍ ହେଇଯିବ, ଚ୍ୟାନେଲ୍ କାଚଡ଼ା ପଟି ହେଇଯିବ। ବୁଝିପାରିଲେ ନା ସାଙ୍ଗମାନେ? ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ଆପଣଙ୍କର ଭିଡ଼ିଓ ନିଜେ ବନେଇବେ। ଛାଡ଼ନ୍ତୁ ସେସବୁ କଥା, ଏବେ ଯେଉଁ ଅପଡ଼େଟ୍ ଆସିଛି, ଏଇ ଅପଡ଼େଟ୍ଟି ହିଁ ଯାହା ମୁଁ କହୁଥିଲି, ଏଇ ଅପଡ଼େଟ୍ ଏବେ ଆସିଯାଇଛି। ତ ଫ୍ରେଣ୍ଡସ୍ ମାନେ, ଏବେ ଯେତେବେଳେ ଆପଣଙ୍କର 4000 ଘଣ୍ଟା ଏବଂ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଉଛି, ଆପଣମାନେ ଯେତେବେଳେ ମନିଟାଇଜେସନ୍ ଆପ୍ଲାଏ କରିବେ, ଆପ୍ଲାଏ କରିଲା ପରେ ଯଦି ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଉଛି, କିଛି କଥା ନାହିଁ, ଭଲ କଥା, କଂଗ୍ରେଚୁଲେସନ୍। ଯଦି ନହେଲା, ଆପଣଙ୍କର ଚ୍ୟାନେଲ୍ କଣ୍ଟେଣ୍ଟ ରିଭ୍ୟୁ ଆସିପାରେ, ନଚେତ୍ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ତ ଫ୍ରେଣ୍ଡସ୍ ମାନେ, ୟୁଟ୍ୟୁବରେ ମନିଟାଇଜେସନ୍ କରୁଛନ୍ତି ତ ପ୍ରାୟତଃ ଚ୍ୟାନେଲ୍ ମନିଟାଇଜେସନ୍ ହୋଇଯାଇଥାଏ। ଯେଉଁମାନେ ଭଲ ନିଜର ଭଏସ୍ ଦେଇଥାନ୍ତି, ନିଜର ଭିଡ଼ିଓ କରିଥାନ୍ତି, ସେମାନଙ୍କର କିଛି ବି ଭୁଲ ଭଟକା ନଥାଏ, ସେମାନଙ୍କର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥାଏ, ୱାଚ୍ ଟାଇମ୍ ମନିଟାଇଜେସନ୍ ଆପ୍ଲାଏ ହେଇଯାଇଥାଏ। ଏବଂ ଯେଉଁମାନଙ୍କର ଅନ୍ୟ କୌଣସି ଭିଡ଼ିଓ ଆଣି ପକାନ୍ତି, ନିଜର ଭିଡ଼ିଓ 2 3ଟା କରନ୍ତି ଏବଂ ଅନ୍ୟ ଭଏସ୍ ଆଣି ଦିଅନ୍ତି, କିଛି ମ୍ୟୁଜିକ୍ ଲଗାନ୍ତି, ଏମିତି କରିବା ଦ୍ୱାରା ସେମାନଙ୍କୁ କପିରାଇଟିଂ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍ ଲାଗିଥାଏ, ଯାହାଫଳରେ ସେମାନଙ୍କର ରିଭ୍ୟୁ କଣ୍ଟେଣ୍ଟ ଆସିଯାଇଥାଏ। ରିଭ୍ୟୁ କଣ୍ଟେଣ୍ଟର ଅର୍ଥ ହେଉଛି, ଯଦି ଅନ୍ୟ କୌଣସିର ଭିଡ଼ିଓ ଆଣିକି ଆପଣମାନେ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ନଚେତ୍ ଆପଣଙ୍କର ଭିଡ଼ିଓ ଦୁଇ ତିନିଟା ଦୁଇ ତିନି ଥର ଅପଲୋଡ଼ କରୁଛନ୍ତି, ନଚେତ୍ ଆପଣଙ୍କର ଭିଡ଼ିଓରେ ଯେଉଁ ଟାଇଟେଲ୍ ଲେଖୁଛନ୍ତି, ଦୁଇ ତିନିଟା ଭିଡ଼ିଓରେ ଟାଇଟେଲ୍ ସେମ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ରିଭ୍ୟୁ କଣ୍ଟେଣ୍ଟ ଦିଆଯିବ। ଆପଣଙ୍କର ଭିଡ଼ିଓ ହେଇଥାଉ ମଧ୍ୟ, ଯଦି ଆପଣମାନେ ଆପଣଙ୍କର ଭିଡ଼ିଓ, ସପୋଜ୍ ମୋ ଭିଡ଼ିଓ ମୁଁ ଯଦି ପୁଣି ଥରେ ତିନି ଥର ଯଦି ଭିଡ଼ିଓଟି ଅପଲୋଡ଼ କରୁଛି, ଗୋଟେ ଭିଡ଼ିଓ ତିନି ଥର ଯଦି ଅପଲୋଡ଼ କରୁଛି, ମୋତେ ରିଭ୍ୟୁ କଣ୍ଟେଣ୍ଟ ଆସିବ। ଅନ୍ୟ ଯଦି କୌଣସି ଭିଡ଼ିଓ ଆଣିକି ମୁଁ ଅପଲୋଡ଼ କରୁଛି, ରିଭ୍ୟୁ କଣ୍ଟେଣ୍ଟ ଆସିବ। ଯଦି ମୋର ଭିଡ଼ିଓରେ ମୁଁ ସେମ୍ ଟାଇଟେଲ୍ ତିନିଟା ଭିଡ଼ିଓରେ ସେମ୍ ଟାଇଟେଲ୍ ଲେଖିଲି, ତାହେଲେ ମଧ୍ୟ ରିଭ୍ୟୁ କଣ୍ଟେଣ୍ଟ ଆସିବ। ତ ଫ୍ରେଣ୍ଡସ୍ ମାନେ, ସେଥିପାଇଁ ରିଭ୍ୟୁ କଣ୍ଟେଣ୍ଟ ଯେତେବେଳେ ଆସିବ, ତାହେଲେ ଆଗର ଅପଡ଼େଟ୍ କ'ଣ ଥିଲା? ମାସେ ସମୟ ଦିଆଯାଉଥିଲା। ଏବେ ଯେଉଁ ଅପଡ଼େଟ୍ ଆସୁଛି, ଫାଷ୍ଟ କରି ଆପଣଙ୍କୁ ମାସେ ସମୟ ଦିଆଯିବ। ମାସେ ସମୟ ଯେଉଁ ଦିଆଯିବ, ଆପଣଙ୍କର ୱାଚ୍ ଟାଇମ୍ କଟିଯିବ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ୱାଚ୍ ଟାଇମ୍ କଟିଯିବ। ଆପଣଙ୍କୁ ୱାଚ୍ ଟାଇମ୍ କଟିଲା ପରେ ଆପଣଙ୍କର ଯେଉଁ ସବସ୍କ୍ରାଇବ୍ ଥିବ, ସବସ୍କ୍ରାଇବ୍ କଟିବ ନାହିଁ, ୱାଚ୍ ଟାଇମ୍ କଟିଯିବ। ସେ ମାସେ ଭିତରେ ଆପଣଙ୍କୁ ୱାଚ୍ ଟାଇମ୍ କରିବାକୁ ପଡ଼ିବ। ତ ୱାଚ୍ ଟାଇମ୍ ମାସେ ଭିତରେ ହେବ କି ଫ୍ରେଣ୍ଡସ୍ ମାନେ? କେବେ ବି ହେବ ନାହିଁ। ତ ବହୁତ ୟୁଟ୍ୟୁବର ଏହି କଥାଟି କହିନଥାନ୍ତି। ମୁଁ ପ୍ରଥମ କରି ଆପଣଙ୍କୁ କହୁଛି, ଯେହେତୁ ମୁଁ ଏଇ ଷ୍ଟ୍ରଗଲ୍ରେ ଗତି କରିସାରିଲିଣି, ମୁଁ ଏଇ ଷ୍ଟ୍ରଗଲ୍ରେ ଜାଣିସାରିଲିଣି। ତ ଫ୍ରେଣ୍ଡସ୍, ଯେତେବେଳେ ୱାଚ୍ ଟାଇମ୍ କଟିଯିବ ନା, ତାହେଲେ ଆପଣ କ'ଣ କରିବେ? ମାସେ ଭିତରେ, ବର୍ଷେ ଭିତରେ ଏତିକି ଯାହା କରିପାରୁନାହାନ୍ତି, ମାସେ ଭିତରେ କ'ଣ କରିବେ? କରିପାରିବେନି। ତାପରେ ସେ ମାସେ ପଳେଇବ। ମାସେ ପଳେଇଲା ତାପରେ ଫ୍ରେଣ୍ଡସ୍ ମାନେ, ଏବେର ଯେଉଁ ଅପଡ଼େଟ୍ ଅଛି, ଆପଣଙ୍କୁ 90 ଦିନ ଦିଆଯିବ। 90 ଦିନ ଭିତରେ ଆପଣଙ୍କୁ ସେଇ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ। ଯଦି ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ମେହନତ କରିଲା ପରେ ଆପଣଙ୍କର ଯଦି 90 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଉଛି, କୌଣସି ରିଭ୍ୟୁ କଣ୍ଟେଣ୍ଟ ଆସୁନି, ତାହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ଆପଣମାନଙ୍କୁ କଂଗ୍ରେଚୁଲେସନ୍, କାରଣ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା, ଇଜିଲି ହେଇଯାଉଛି। ତାହେଲେ କୌଣସି ଟେନସନ୍ ନାହିଁ, ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ଏହା ଥିଲା ନୂଆ ୟୁଟ୍ୟୁବରମାନଙ୍କ ପାଇଁ ଏଇ ଅପଡ଼େଟ୍ଟି। ଏବଂ ଯଦି ଆପଣମାନେ ପୁରୁଣା ୟୁଟ୍ୟୁବର, ଯଦି ଆପଣଙ୍କର ଚ୍ୟାନେଲରେ ମନିଟାଇଜେସନ୍ ଆପ୍ଲାଏ ହେଇଯାଇଛି, ଆପଣମାନେ ଗୁଗୁଲ୍ ଆଡ଼ସେନ୍ସରୁ ପଇସା କମେଇବା ଆରମ୍ଭ କରିଦେଲେଣି ଏବଂ ଆପଣଙ୍କୁ ପ୍ରଥମ payment, first payment, second payment ଏଭଳି ଆସିଗଲାଣି, ତଥାପି ଯଦି ଆପଣ ଚାହୁଁଛନ୍ତି, ନାଇଁ ଭାଇ, ଏବେ ତ ମନିଟାଇଜେସନ୍ ମୋର ହେଇଗଲାଣି, ମୋତେ ଆଉ କି ଡର, ମୁଁ ଯାଉଛି ଅନ୍ୟ କୌଣସି ଭିଡ଼ିଓ ଆଣିକି ପକେଇବି, ତାହିଁରେ କିଛି ଭଏସ୍ ଟିକେ ଦେଇଦେବି, ମ୍ୟୁଜିକ୍ ଟିକେ ମାରିଦେବି, ଏଇଭଳି ଯଦି କରିକିରି ଆପଣମାନେ ମ୍ୟୁଜିକ୍ ଦେଇକିରି, ଭଏସ୍ ଟିକେ ଦେଇକିରି ଏଭଳି ଯଦି ଅପଲୋଡ଼ କରିବେ, ତାହେଲେ ମଧ୍ୟ ଆପଣଙ୍କୁ ଷ୍ଟ୍ରାଇକ୍ ଆସିବ। ଷ୍ଟ୍ରାଇକ୍ ଆସିଲେ ସେ ଭିଡ଼ିଓରେ ଯେଉଁ ଅର୍ଣ୍ଣିଂ ହେବାକୁ ଯାଉଛି, କିଛି ବି ମିଳିବନି। ଏମିତି ଦୁଇ ତିନିଟା ଷ୍ଟ୍ରାଇକ୍ ଆସିଲେ ଆପଣଙ୍କ ଚ୍ୟାନେଲ୍ ହେଇଯିବ ଢୋ, ମାନେ ଡିଲେଟ୍। ଆପଣଙ୍କ ଚ୍ୟାନେଲ୍ ହେଇଯିବ ବ୍ୟାନ୍। ତାପରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଚାଲିବ ନାହିଁ। ତାପରେ ନୂଆ ଚ୍ୟାନେଲ୍ କରିବେ, ତାପରେ ବହୁତ ଷ୍ଟ୍ରଗଲ୍। ତ ଫ୍ରେଣ୍ଡସ୍ ମାନେ, ଏ ଅପଡ଼େଟ୍ଟି ନୂଆ ଏବଂ ପୁରୁଣା ୟୁଟ୍ୟୁବରମାନଙ୍କ ପାଇଁ ଆସିଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ। ଏବଂ ଫ୍ରେଣ୍ଡସ୍ ମାନେ, ମୁଁ ଚେଷ୍ଟା କରିଛି, ମୋର ଯେଉଁ ରିଏଲିଟି ଟାଇପ୍ରେ ଘଟିଛି ଘଟଣା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏବଂ ନୂଆ ନୂଆ ଏଇ ଯେଉଁ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।